ପ୍ରଭାବରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପ୍ରତି ବଢୁଛି ବିପଦ। ଇଏ ହେଉଛି ଭଦ୍ରକ ହ୍ୱିଲର ଦ୍ୱୀପର ଚିତ୍ର। ଦ୍ୱୀପରେ ଥିବା କ୍ଷେପଣାସ୍ତ୍ର ଘାଟିରେ ଥିବା ଡିଆରଡିଓ ବୈଜ୍ଞାନିକ ଓ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଇଛି। ଡିଆରଡିଓର ସ୍ୱତନ୍ତ୍ର ଜାହାଜରେ ଚାନ୍ଦିନୀପାଳ ସ୍ଥିତ ଡିଆରଡିଓକୁ ସ୍ଥାନାନ୍ତର କରାଯାଇଛି। ହ୍ୱିଲର ଦ୍ୱୀପରେ ଭାରତୀୟ ସେନାର ସାମରିକ ଘାଟି ରହିଛି। ସେହିଭଳି ବିପଦ ଥିବା ଭଦ୍ରକ ଧାମରା ଦ୍ୱୀପରେ ବି ପ୍ରଶାସନ ସଚେତନ ରହିଛି। ସମୁଦ୍ରରୁ ଫେରୁଛନ୍ତି ମତ୍ସ୍ୟଜୀବୀ। ନିଜ ନିଜ ଟ୍ରଲର ଧରି ସମୁଦ୍ର ଗର୍ଭରୁ ନଦୀ ମୁହାଣକୁ ଫେରୁଛନ୍ତି। ଧାମରାରେ ସମୁଦ୍ର ଅଶାନ୍ତ ହେଲାଣି। ସମୁଦ୍ରରୁ ନଦୀକୁ ଫେରୁଥିବା ଏକ ଟ୍ରଲରରେ ଯାତ୍ରା କରି ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍।
ଡର ନାଗିନେ କ'ଣ କରିବୁ? ଆମେ ପଇସା ନେଇଛୁ, ଗରିବ ଲୋକ ଆମେ, ଖଟିବୁ ଖାଇବୁ ନା ଆଉ କ'ଣ? ଯାହା ହଉ, ଆମକୁ ତ ମାସକୁ ତ 12,000 ଟଙ୍କା ଦଉଛି, ସେ ଦିନକୁ 400 ଟଙ୍କା। ସେଇ 400 ଟଙ୍କା ବିନିମୟରେ ଆମକୁ ଆଜି ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକି ଆମେ ସମୁଦ୍ର ମଝିରେ ପଡ଼ି ରହିଛୁ।
ଏ ଚିତ୍ର ଆମେ ସମୁଦ୍ରର ଆଉ ନଦୀ ମଝିର ଚିତ୍ର ଦେଖାଉଛୁ କି କିଭଳି ଭାବରେ ମତ୍ସ୍ୟଜୀବୀମାନେ ଏକ ବଡ଼ ସଂଘର୍ଷ କରିକି ଆସନ୍ତି ସମୁଦ୍ରରୁ ନଦୀ ମୁହାଣକୁ, ଆଉ ତାଙ୍କୁ ଯିବାକୁ ପଡ଼େ ଠିକ୍ ସୁରକ୍ଷିତ ଜାଗାକୁ।
ଦାନା ପାଇଁ ଜଗତସିଂହପୁରରେ ବି ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି। ଇଏ ହେଉଛି ପାରାଦୀପରେ ଥିବା ଡପଲର ରାଡାରରେ ବାତ୍ୟା ଦାନାର ଚିତ୍ର। ରାଡାରରେ ବାତ୍ୟାର ଗତିପଥ, ଦିଗ, ବେଗ ସବୁ ସ୍ପଷ୍ଟ ଭାବେ ଦେଖାଯାଉଛି। ସମୁଦ୍ରରେ ଜୁଆର ଧୀରେ ଧୀରେ ବଢ଼ିବାରେ ଲାଗିଛି।
ପାରାଦୀପ ଡପଲର ରାଡାର ସେଣ୍ଟରରେ ଆପଣ ଦେଖୁଥିବେ, ଏଇ ଯେଉଁ ମେସିନ୍ ସବୁ ଲାଗିଛି, ଏଠି ରାଡାର ଅଛି ପାରାଦୀପରେ ଏବଂ ଏ ରାଡାର ମାଧ୍ୟମରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ରହିଛି, ଯେଉଁ ୱେଭ୍ ରହିଛି, ତାକୁ ପଠାଯାଏ ଏବଂ ସେଗୁଡ଼ିକ ଯାଇ ପୁଣି ରିଟର୍ଣ୍ଣ କରିବା ପରେ ଏଇସବୁ ତଥ୍ୟ ନେଇ ଆସେ ଏବଂ ଏଇ ତଥ୍ୟ ଆଧାରରେ ଜଣାପଡ଼େ ଯେ ବାତ୍ୟା କେତେ ଦୂରରେ ଅଛି, କ'ଣ କରୁଛି, ତାର ପ୍ରଭାବ କେତେ ରହିଛି।
ସେହିଭଳି ଚନ୍ଦ୍ରଭାଗା ଏବଂ ଅସ୍ତରଙ୍ଗରେ ବି ପ୍ରଶାସନ ପୁରା ପ୍ରସ୍ତୁତ। ଚନ୍ଦ୍ରଭାଗାରେ ରଙ୍ଗ ପତାକା ମରାଯାଇଥିଲେ ବି ଏହାକୁ କେହି ମାନୁନାହାନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀ ଲୋକଙ୍କୁ ସଚେତନ କରୁଛନ୍ତି।
ପାଖାପାଖି 70-80 କିଲୋମିଟର ବେଗରେ ପବନ ମଧ୍ୟ ଏ ଅସ୍ତରଙ୍ଗ, ଆପଣ ଦେଖିବେ, କାକଟପୁର ଏବଂ ପୁରୀ ଅଞ୍ଚଳରେ ରହିପାରେ। ତେଣୁ ନିଶ୍ଚିତ ଭାବରେ ଏମାନଙ୍କର ଘର ଉପରେ ପ୍ରଭାବ ରହିପାରେ।
ଚାରି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବି ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ତେଣୁ ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ହୋଇ ରହିଛି। ଧାମରାରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସ ଏବଂ ଅରୁଣ ସାହୁ, ପାରାଦୀପରୁ କ୍ୟାମେରା ପର୍ସନ ସମୀରଙ୍କ ସହ ରଶ୍ମିରଞ୍ଜନ ରାଉତରାୟ ଓ ସୌମ୍ୟଜିତ ସିହ୍ନା, ଅସ୍ତରଙ୍ଗରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସିମ୍ପଲ ନାୟକ ଓ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.